ମାତ୍ର 50,000 ଟଙ୍କା ଲାଗିବ S25 Ultra। ଯେତେ ଶୀଘ୍ର ପାଉଛନ୍ତି ପ୍ରି ବୁକିଂ କରନ୍ତୁ ଡିଜିଟାଲ ହାଉସ୍ରେ। ଆଉ ଆପଣ ପାଇଁ ବି ବହୁତ ଜବରଦସ୍ତ ବେନିଫିଟ୍ ରଖିଛି। ଆଉ S25 ଯଦି ନେଉଛନ୍ତି, 24 ମାସ no cost EMI, that too Odisha, Bhubaneswar ନୁହେଁ, ଅଲ୍ ଓଡ଼ିଶା। ଆପଣ ଯଦି ନୟାଗଡ଼ରୁ ଆସିବେ, ନବରଙ୍ଗପୁର, ନବରଙ୍ଗପୁର ଯଦି କୋରାପୁଟ, କଳାହାଣ୍ଡି ଲଗେଇକି ବାରିପଦା, ବାଲେଶ୍ୱର, ନୟାଗଡ଼ ପର୍ଯ୍ୟନ୍ତ ମଧ୍ୟ।
ଭାଇ, ଇଏ ତ ହେଇଗଲା ସାମସଙ୍ଗ କଥା। ଆମେ ଆପଣଙ୍କୁ ଯେତିକି ଜାଣିଛୁ, ଅଲଗା ଅଲଗା ମଡେଲ ଉପରେ ବି କିଛି ବେନିଫିଟ୍ ଅଛି ନା ନାହିଁ? ଯେମିତିକି ଭିଭୋ, ମୋଟୋ, ରିଅଲମି ଆମର ରହୁଛି ମଡେଲ, ସେସବୁ କିଛି ଅଛି?
ସବୁଥିରେ ବେନିଫିଟ୍ ଅଛି ସୁଶ୍ରୀ। ଦେଖ, ମୁଁ ତମକୁ ଦେଖାଉଛି। ମୋଟୋରୋଲା ଯଦି ନେବେ ଡିଜିଟାଲ ହାଉସ୍ରୁ, କାର୍ଡ଼ ବେନିଫିଟ୍, ଫାଇନାନ୍ସ ବେନିଫିଟ୍ ଆଉ ଗିଫ୍ଟ ବେନିଫିଟ୍ ମଧ୍ୟ ପାଇପାରିବେ। One Plus finance, credit card with gift benefit Digital House। ଏଗୁଡ଼ା MI, credit card benefit, finance benefit, Digital ହାଉସ୍ର gift benefit, gift ବି ମିଳୁଛି। ଆଉ କ'ଣ ଦରକାର ସୁଶ୍ରୀ? ପୁଣି ଓପୋରେ credit card 10% discount, finance 10 month zero no cost EMI, Digital House benefit gift। ସବୁ ମଡେଲ ଡିଜିଟାଲ ହାଉସ୍ରେ ଗିଫ୍ଟ ବେନିଫିଟ୍ ଅଛି। ଭିଭୋର ନ୍ୟୁ ମଡେଲ X200, 24 ମାସ no cost EMI, that too gift benefit Digital House, credit କାର୍ଡ଼ରେ 10% gift benefit। ଦେଖ, Realme no cost EMI, credit card offer, Digital House benefit।
Digital ହାଉସ୍ର benefit compulsory.
Compulsory. Digital House ଯିଏ ଆସିବ, ଗିଫ୍ଟ ନ ନେଇ ଛାଡ଼ିବୁନୁ ଆମେ, ଜବରଦସ୍ତ ବାନ୍ଧିକି ଦେବୁ। Nothing, credit card offer, Digital House gift offer ଆଉ ଫାଇନାନ୍ସ ଅଫର୍, ସବୁ ମଡେଲ ଗିଫ୍ଟ କିନ୍ତୁ ଜବରଦସ୍ତ ଡିଜିଟାଲ ହାଉସ୍ ବାନ୍ଧିକି ଆପଣ ପକେଟରେ ଦେଇକି ଯିବ।
ସବୁ ମଡେଲରେ ସାମସଙ୍ଗକୁ ଛାଡ଼ିଦେଲେ ଆଉ ଯାହା ବି ମଡେଲ ରହୁଛି, ସେଥିରେ ଗିଫ୍ଟ ସହିତ କମ୍ପଲସରି।
ସାମସଙ୍ଗରେ ମଧ୍ୟ ଗିଫ୍ଟ ଅଛି, କିନ୍ତୁ ପ୍ରି ବୁକିଂରେ ଗିଫ୍ଟ ଦେଉଛି 5,000 ଟଙ୍କା।
ଯେମିତି ଭାଇ, ସବୁ ସାମସଙ୍ଗରେ ଦଉଛନ୍ତି, ଅଲଗା ମଡେଲରେ ସବୁଥିରେ compulsory gift?
Compulsory gift digital house ଦେଉଛି। ଏବେ ଦେଖନ୍ତୁ, ଆଇଫୋନ୍ 16 ଭର୍ସନ୍।
ସେଥିରେ ଗିଫ୍ଟ?
ସବୁଥିରେ ଗିଫ୍ଟ। That two ଏବେ iPhone 16, 15, 13, 14, 24 month no cost EMI କରିଦେଇଛି। ତାପରେ ଡିଜିଟାଲ ହାଉସ୍ ଆପଣ ପାଇଁ ଗିଫ୍ଟ ବେନିଫିଟ୍ 10ଟା ରଖିଛି।
ଯୋଉଟାକି ସରପ୍ରାଇଜ ରହିଛି।
ଆଜ୍ଞା।
ଆଜିକା ଦିନର ମୋଷ୍ଟ ଆୱେଟେଡ୍ ସିରିଜ୍ ସାମସଙ୍ଗର S25 series launch ହେଇସାରିଛି, ଯାହାର ମାର୍କେଟ ପ୍ରାଇସ୍ ରହୁଛି 1,30,000 ଟଙ୍କା, କିନ୍ତୁ ଆପଣଙ୍କୁ ତାହା 50,000 ଟଙ୍କାରେ ମିଳିପାରିବ। ଏକଥା ମୁଁ କହୁନି, ଏକଥା ଡିଜିଟାଲ ହାଉସ୍ର ମାନସ ଭାଇ କହୁଛନ୍ତି। ତ ଚାଲନ୍ତୁ ମାନସ ଭାଇଙ୍କ ସହିତ କଥା ହେବା, କେମିତି 1,30,000 ଟଙ୍କାର ମୋବାଇଲଟି 50,000 ଟଙ୍କାରେ ମିଳିବ, ସେ ବିଷୟରେ ଡିଟେଲ୍ସରେ ଜାଣିବା। ବର୍ତ୍ତମାନ ଆମ ସହିତ ଡିଜିଟାଲ ମାନସ ଭାଇ ଅଛନ୍ତି। ପ୍ରଥମ ତ ତାଙ୍କୁ welcome କରିବା। ମାନସ ଭାଇ, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭଲ ଅଛି, ଭଲ ଅଛି ଆଜ୍ଞା।
ଭାଇ, ଆମେ ଶୁଣିଲୁ କି ମାର୍କେଟ ଯେଉଁ ସାମସଙ୍ଗର S25 new ସିରିଜଟା ଲଞ୍ଚ ହେଇଛି, ତାର ମାର୍କେଟ ପ୍ରାଇସ୍ ରହୁଛି ଲକ୍ଷେ ତିରିଶ, କିନ୍ତୁ ଆପଣ ତାକୁ 50,000 ଟଙ୍କାରେ ଦେଉଛନ୍ତି। ଏଇଟା କେମିତି ଦେଉଛନ୍ତି?
ଆପଣଙ୍କୁ ମୁଁ ଦେଖାଉଛି ଏବେ। ଦେଖନ୍ତୁ, ଆପଣ ପେପର ଦେଖନ୍ତୁ। S25 series, ଯେଉଁଟା S25 Ultra କୁହାଯାଉଛି, ତାର ପ୍ରାଇସ୍ ଅଛି ଦେଖନ୍ତୁ 1,42,000। ଆପଣ ପାଖରେ ଯଦି S24 ଅଛି, ଆପଣ ଯଦି ମୋ ପାଖରେ ଏକ୍ସଚେଞ୍ଜ କରୁଛନ୍ତି, 71,000 exchange value ହେଇଗଲା 71,000, additional upgrade bonus 9,000, memory upgrade ଯେଉଁଟା ଆପଣ ନେଉଛନ୍ତି 12,000। ଆପଣଙ୍କୁ ମାତ୍ର 50,000 ଟଙ୍କା ଲାଗିବ S25 Ultra। ସେଥିପାଇଁ ଆମ ତଳେ ଦିଆଯାଇଥିବା ନମ୍ବରକୁ କଣ୍ଟାକ୍ଟ କରିକି ଆସନ୍ତୁ, ଡିଟେଲ୍ସ ବୁଝିକି ଆସନ୍ତୁ।
ଭାଇ, ଯେଉଁ ଆସିଲା S25 Ultra ଯେଉଁ ନ୍ୟୁ ସିରିଜ୍, ତାର ବେନିଫିଟ୍ କ'ଣ ରହୁଛି? ଭାଇ, ଟିକେ ଅନବକ୍ସିଂ କରିବା। ଏପର୍ଯ୍ୟନ୍ତ ଯାଏ ଅନବକ୍ସିଂ ହେଇନି କୋଉଠି।
ଅନବକ୍ସିଂ କରିବା ତାହେଲେ ଏବେ। ଏଗୁଡ଼ା S25 Ultra ଆଉ S25, ଦୁଇଟା ଯାକ ମୁଁ ଆଜି ଅନବକ୍ସିଂ କରୁଛି, ଆପଣମାନଙ୍କୁ ଦେଖାଉଛି। ଆପଣ ଦେଖନ୍ତୁ କେଉଁ ଫୋନ୍ କେମିତି ଆଉ କାହାର କ୍ୟାମେରା କେମିତି, ଡିଜାଇନ୍ କେମିତି, ଦେଖାଇ ଦେଉଛି ଆପଣଙ୍କୁ। ଅନବକ୍ସିଂ କଲି। ଝିଅ, ଦେଖ କେମିତି।
ଦେଖିବାରୁ ତ ଲାଇଟ୍ ୱେଟ୍ ଲାଗୁଛି, ପୁରା ହାଲକା ଲାଗୁଛି। ଆର କ'ଣ ଫିଚର୍ସ ରହିଛି ଭାଇ, camera features?
200 megapixel camera, latest version AI, artificial intelligence। ପ୍ରତ୍ୟେକ ଫୋନ୍ରେ AI କହୁଛନ୍ତି, କିନ୍ତୁ ସାମସଙ୍ଗରେ ୟୁନିକ୍ ୟୁନିକ୍ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ଆପଣ ଥରେ ୟୁଜ୍ କଲେ ଜାଣିପାରିବେ କେମିତି ଆର। ଏବେ ଅନ୍ କରିକି ବି ଆପଣଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ। That two ଏଇଟା ଫାଇନାନ୍ସ ହେଉଛି 9 month, no cost EMI, all Odisha। ଆପଣ ଓଡ଼ିଶାରୁ ଯେଉଁ ଜାଗାରୁ ଆସିଲେ ମଧ୍ୟ ଆମେ ଆପଣଙ୍କୁ S25 ultra ମାତ୍ର 9 ମାସରେ ନୋ କଷ୍ଟ ଇଏମ୍ଆଇରେ ଦେଇପାରିବୁ। ଆପଣ କୋରାପୁଟରୁ ଆସନ୍ତୁ କି କଳାହାଣ୍ଡିରେ ଆସନ୍ତୁ, ବାରିପଦାରୁ କି ନବରଙ୍ଗପୁରରୁ ଆସନ୍ତୁ, ଯେଉଁଠୁ ଆସିବେ ମଧ୍ୟ ଆପଣଙ୍କୁ ଆମେ ମାତ୍ର 50,000ରେ ଇଫେକ୍ଟିଭ୍ ପ୍ରାଇସ୍ ଆମେ ଆପଣଙ୍କୁ ଦେଇପାରିବୁ। ସେଥିନେଇ ତଳେ ଦିଆଯାଇଥିବା ନମ୍ବରକୁ କଣ୍ଟାକ୍ଟ କରିକି ଆସିବେ ଡିଜିଟାଲ ହାଉସ୍। ଏଇଟା ମାତ୍ର 9 ମାସେ ନୋ କଷ୍ଟ ଇଏମ୍ଆଇ।
ଭାଇ, ଯେମିତିକି କହିଲେ 50,000 ଟଙ୍କାରେ ତ ସାମସଙ୍ଗର ଅଲ୍ଟ୍ରା ସିରିଜଟା ମିଳିଯାଉଛି, ତାର ସର୍ଭିସ୍ କେମିତି ଦେଉଛନ୍ତି ଆପଣ ଭାଇ?
ସର୍ଭିସ୍ 365 ଡେଜ୍ ଆମ କେୟାର ଅଛି, ଆପଣଙ୍କୁ ସର୍ଭିସ୍ ଦେବ। ଯଦି ଆପଣ ଇନ୍ସୁରାନ୍ସ କରୁଥିବେ, ଆହୁରି ଭଲ ଅପଗ୍ରେଡ଼ ବେନିଫିଟ୍ ମଧ୍ୟ ପାଇପାରିବେ। ତାପରେ ଆପଣଙ୍କୁ ମୁଁ S25 ଅଲ୍ଟ୍ରାଟା ଦେଖେଇଲି। ଏବେ S24, ଯେଉଁଟା 24 ମାସ, ଅନବକ୍ସିଂ କରି ଦେଖାଉଛି। 24 ମାସ no cost EMI, that too all Odisha।
ଭାଇ, ଆଉ କ'ଣ କ'ଣ ଭ୍ୟାରିଏଣ୍ଟ ଆସିଛି? କଲର୍ ଭ୍ୟାରିଏଣ୍ଟ କ'ଣ ରହିଛି ସାର୍?
ଏଗୁଡ଼ା ଅନବକ୍ସିଂ କରି ଦେଖାଇ ଦେଉଛି ତାହେଲେ, ଠିକ୍ ଅଛି। S25, ଏଗୁଡ଼ା S25 ମାତ୍ର 81,000, 256। ଝିଅ, ଦେଖ କେତେ ହାଲକା ଅଛି।
ଜଣା ହିଁ ପଡୁନି ସାର୍ ଆମେ ଧରିଛୁ ବୋଲି କିଛି।
That two ଏଇଟା 24 ମନ୍ଥ ଆସିବ, 24 ମାସ ଜିରୋ, ନୋ କଷ୍ଟ ଇଏମ୍ଆଇ। କିନ୍ତୁ ଦେଖନ୍ତୁ, ଏଇଠି ଡିଜିଟାଲ ହାଉସ୍ର ବେନିଫିଟ୍ କ'ଣ? ଆପଣ ଯଦି S24 ultra ନେଉଛନ୍ତି, 50,000 ଟଙ୍କା ମାତ୍ର ଆସିବ ଇଫେକ୍ଟିଭ୍ ପ୍ରାଇସ୍ ଏକ୍ସଚେଞ୍ଜ କଲା ପରେ। ଯଦି S25 ନେଉଛନ୍ତି, ଆପଣଙ୍କୁ 81,000 ଲାଗିବ। ତେଣୁ ଆପଣ କେଉଁଟା ପ୍ରି ବୁକିଂ କରିବେ? ଯେତେ ଶୀଘ୍ର ପାଉଛନ୍ତି ପ୍ରି ବୁକିଂ କରନ୍ତୁ ଡିଜିଟାଲ ହାଉସ୍ରେ। ଆଉ ଆପଣ ପାଇଁ ବି ବହୁତ ଜବରଦସ୍ତ ବେନିଫିଟ୍ ରଖିଛି, ଗିଫ୍ଟ ବେନିଫିଟ୍ ରଖିଛି। ସେଥିପାଇଁ ମୁଁ ଆପଣ ଆଉ କ'ଣ ଦରକାର, ଡିଜିଟାଲ ହାଉସ୍ରେ ତଳେ ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କରିକି ଆସିବେ।
ମାନେ ସେଇ ପ୍ରି ବୁକିଂ ପାଇଁ କ'ଣ ସବୁ ପ୍ରୋସେସ୍ ରହିଛି?
ପ୍ରି ବୁକିଂ ପାଇଁ ଏ ପ୍ରୋସେସ୍ ହେଲା, ଆପଣ ଆଧାର କାର୍ଡ଼ ଆଉ ଆପଣଙ୍କର ମେଲ୍ ID, mobile number ଆଉ 2,000 ଆଡ଼ଭାନ୍ସ ଦେବାକୁ ପଡ଼ିବ। ଯଦି ପ୍ରି ବୁକିଂର ବେନିଫିଟ୍ ପାଉଛନ୍ତି, 21,000 ବେନିଫିଟ୍ ମିଳିବ ଆପଣଙ୍କୁ। ସେଥିନେଇ ଏସବୁ ଦେବାକୁ ପଡ଼ିବ। ଏବେ ପ୍ରି ବୁକିଂ କଲେ ଆପଣଙ୍କୁ 7 ତାରିଖରେ ପ୍ରି ବୁକିଂର ବେନିଫିଟ୍ ମଧ୍ୟ ପାଇପାରିବେ।
ମାନେ ସେ ଇଏ ତ ହେଇଗଲା ପ୍ରି ବୁକିଂ କଥା। କାର୍ଡର କିଛି ବେନିଫିଟ୍ ଦଉଛନ୍ତି ନା ନାଇଁ?
କ୍ରେଡ଼ିଟ୍ କାର୍ଡ଼ରେ ଜବରଦସ୍ତ ଅଫର୍ ଆସିବ ଆମର। ଆଉ ଦିନେ 2 ଦିନ ପରେ ସେ ଅଫର୍ ଲଞ୍ଚ ହେଇଯିବ, କେଉଁ କ୍ରେଡ଼ିଟ୍ କାର୍ଡ଼ରେ କେମିତି ଅଫର୍ ଅଛି। ଆଉ ଫାଇନାନ୍ସ ଅଫର୍ ବି ଜଲ୍ଦି ଆସୁଛି ହାରି। ଏବେ ବି ଫାଇନାନ୍ସ ଅଫର୍ ଆସିଯାଇଛି।
ଭାଇ, ବୁକିଂ ପାଇଁ ତ ହେଇଗଲା, ବେନିଫିଟ୍ସ କ'ଣ ରହୁଛି? ଫାଇନାନ୍ସରେ କ'ଣ ବେନିଫିଟ୍ସ ଦଉଛନ୍ତି କଷ୍ଟମର?
ଫାଇନାନ୍ସରେ ଯଦି ଆପଣ S25 ultra ନେଉଛନ୍ତି, 9 ମାସ ନୋ କଷ୍ଟ ଇଏମ୍ଆଇ। ଆଉ S25 ଯଦି ନେଉଛନ୍ତି, 24 ମାସ no cost EMI, that too Odisha, Bhubaneswar ନୁହେଁ, ଅଲ୍ ଓଡ଼ିଶା। ଆପଣ ଯଦି ନୟାଗଡ଼ରୁ ଆସିବେ ନବରଙ୍ଗପୁର, ନବରଙ୍ଗପୁର ଯଦି କୋରାପୁଟ, କଳାହାଣ୍ଡି ଲଗେଇକି ବାରିପଦା, ବାଲେଶ୍ୱର, ନୟାଗଡ଼ ପର୍ଯ୍ୟନ୍ତ ମଧ୍ୟ।
ଭାଇ, ସବୁ ଡିଟେଲ୍ସ ତ ଦେଇଦେଲେ, ଏବେ ଦୋକାନ ଡିଟେଲ୍ସଟା ଦେଇଦେଲେ ଯେମିତି କଷ୍ଟମର ଆଜି ଇଜିଲି ଆସି ପହଞ୍ଚି ପାରିବେ।
ଆମ ଷ୍ଟୋର ଭିଜିଟ୍ କରିବାକୁ ହେଲେ Forest Park, Bharati Tower, shop number 5, near airport traffic।
ଯେମିତିକି ଆମେ ଏଇନେ ମାନସ ଭାଇଙ୍କ ସହିତ କଥା ହେଉଥିଲେ, ମାନସ ଭାଇ ତା ଡିଟେଲ୍ସ ଦେଇଦେଲେ ଯେ ସାମସଙ୍ଗର S25 ଅଲ୍ଟ୍ରାର ସିରିଜଟା ଯେଉଁ ରହିଛି, କେମିତି ତାକୁ ବୁକିଂ କରିବେ, ଯାହାକି 1,30,000 ଟଙ୍କାର ମୋବାଇଲଟା 50,000 ଟଙ୍କାରେ ଆପଣଙ୍କୁ ମିଳିଯିବ। ସେ ସବୁର ଡିଟେଲ୍ସ ତ ମାନସ ଭାଇ ଦେଇଦେଲେ ଆପଣଙ୍କୁ। ଆଉ ଖାଲି ସାମସଙ୍ଗ ଉପରେ ନୁହେଁ, ସବୁ ମଡେଲକୁ ନେଇକରି ଭଲ ବେନିଫିଟ୍ସ ରହିଛି ଆଉ କମ୍ପଲସରି ଗିଫ୍ଟ ମଧ୍ୟ ରହିଛି। ଆପଣ ନ ନେଲେ ମଧ୍ୟ ମାନସ ଭାଇ ଆପଣଙ୍କୁ ଜବରଦସ୍ତି ଗିଫ୍ଟ ଦେଇକି ହିଁ ପଠେଇବେ। ତ ଜଲ୍ଦି ଜଲ୍ଦି ଆସିକି ଡିଜିଟାଲ ହାଉସ୍ ଭିଜିଟ୍ କରନ୍ତୁ ଆଉ ନିଜ ମନପସନ୍ଦର ମଡେଲ ସହିତ ଗିଫ୍ଟ ନେଇକି ଯାଆନ୍ତୁ।